ଆମ ସହିତ ଅଛନ୍ତି ତିତଲିର ଅଭିନେତା, ଯିଏକି ମେନ୍ ଲିଡ୍ରେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ସିନେମା ଆଜି ରିଲିଜ୍ ହେଉଛି। ଫାର୍ଷ୍ଟ ତ congratulations for your movie Titli. କ'ଣ କହିବେ ସିନେମାକୁ?
ସିନେମାକୁ ନେଇକି ଏହା କହିବୁ କି ଆକ୍ଚୁଆଲି ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ। ଆଶା କରୁଛୁ ଅଡ଼ିଏନ୍ସ ମାନେ ବି ସେତିକି ଏକ୍ସାଇଟେଡ୍ ହେବେ, ଆମ ଫିଲ୍ମଟା ଦେଖିବାକୁ ଆସିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ତିତଲିରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି, ଯୋଉଟାକି ଦର୍ଶକମାନଙ୍କୁ ବାନ୍ଧିକି ରଖିବ ସିନେମା ହଲ୍ରେ ସିନେମା ବସି ଦେଖିବା?
ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ହେଉଛି ଗୋଟେ ମ୍ୟୁଜିକ୍ ଡିରେକ୍ଟର କ୍ୟାରେକ୍ଟର, ଯିଏକି ମ୍ୟୁଜିକକୁ, ସଙ୍ଗୀତକୁ ବହୁତ ଭଲ ପାଏ। ତ ସେ ତା ଲାଇଫ୍ରେ ଏମିତି ଗୋଟେ ଇନସିଡେଣ୍ଟ ହେଉଛି ଯେଉଁଥିପାଇଁ କି ସେ ତା ସଙ୍ଗୀତଠୁ ଦୂରେଇ ଯାଉଛି। ତାପରେ ତିତଲି ତା ଲାଇଫ୍ରେ ଆସୁଛି, ଆସିକି ତାକୁ କେମିତି ପୁଣି ଆଉଥରେ ଏଣ୍ଟରଟେନ୍, ମାନେ ତାର ଲାଇଫ୍ଟା କଲରଫୁଲ୍ କରିଦେଉଛି ଆଉ ତାକୁ ପୁଣି ସଙ୍ଗୀତ ପାଇଁ ଭଲ ପାଇବାଟା ଆଉଥରେ ଷ୍ଟାର୍ଟ ହେଉଛି ଆଉ ସେ ଜର୍ଣ୍ଣିଟା କେମିତି କଣ୍ଟିନ୍ୟୁ ହେଉଛି, ସେଇଟା ହେଉଛି ଆମ ମୁଭିର ଷ୍ଟୋରି। ତ ଏଇ ଷ୍ଟୋରିଟା ଆକ୍ଚୁଆଲି ଆମେ ଟୋଟାଲି ଓଡ଼ିଶାରେ ସୁଟ୍ କରିଛୁ, ଗୋଟେ ଚିଲିକାରେ ଯାଇକି। ତ କଲଚର ଆଉ ଯାହା ବି ଏଥିରେ ଅଛି, ସେଇଟା ଟୋଟାଲ ଓଡ଼ିଶାର ହିଁ ଉପରେ ଆମେ ବେସ୍ କରି ବନେଇଛୁ। ତ ସେଥିପାଇଁ ଆମ ଲୋକ ଏଇଠିକାର ସେ ଷ୍ଟୋରି ସହିତ କନେକ୍ଟ କରିପାରିବେ। ବହୁତ ସାରା ନେଗେଟିଭିଟି ସେ ଜିନିଷ ଦେଖୁଛୁ, ବଟ୍ ସମସ୍ତଙ୍କୁ ଆମେ ସେ ଜିନିଷରେ ଆଣିପାରିବାନି। କିଛିଟା ଲୋକ ଅଛନ୍ତି, ଆମେ ସେଇଟା ମନ ବି କରିପାରିବାନି। ତ ଲେଟ୍ ଦେମ୍ ଡୁ ଯେ ଯେଉଁଟା କରୁଛନ୍ତି, ଆମେ ଆମ ଭଲ କାମ କରିଯିବା, ଏତିକି।
Thank you so much.